Johnny, Sonny, चुरा लेगा रानी। Sonny, क्या बोलता है जानी?
ଦେଖ ଧନୀ ଭାଇ, ଗାଁ ସାରା ଲୋକ ମତେ ଷ୍ଟେଟ୍ ବ୍ୟାଙ୍କ ଦାଦା ବୋଲି ଜାଣନ୍ତି, କାହିଁକି ନା ଷ୍ଟେଟ୍ ବ୍ୟାଙ୍କ ଠୁ ଅଧିକ ଲୋନ୍ ମୁଁ ଦେଇଛି। ଅବଶ୍ୟ 1000 ଟଙ୍କାରେ 100 ଟଙ୍କା ସୁଧ ନିଏ, ସେଟା ଅଲଗା କଥା। ଭଗବାନ ବିଷ୍ଣୁଙ୍କର ଦର୍ଶନ ମିଳୁଛି, ହେଲେ ତୋ ପାଖରେ ଟଙ୍କାର ଦର୍ଶନ ମିଳୁନି। ମୂଳର ତ ଦେଖା ନାହିଁ, ସୁଧରେ ବି ଦର୍ଶନ ନାହିଁ। ଏମିତି ତୋ ଟୋଟାଲ ମିଶେଇକି ହେଲାଣି 69,555 ଟଙ୍କା। ହେଇଟି ଅନେଇଲୁ, ତୁ ଟଙ୍କା ଦବୁ ନା ତୋ ଘରକୁ କବ୍ଜା କରିବି?
କଣ କବ୍ଜା କରିବୁ? କାଇଁ, ଆମ ବାଡି ପଟ କବାଟଟା ଭାଙ୍ଗିକି କବାଟଟା ଲଗେଇ ଦଉ।
ଭଗବାନ, କି ବେଳ ଆସି ପଡ଼ିଲା କେଜାଣି। ଏପଟେ ସେ ଗୁଣ୍ଡା, ସେପଟେ ଘର ମାଲିକ ନଣ୍ଡା। ସହଜରେ ତ ମୁଁ ନଣ୍ଡା, ଯଦି କୋଉ ବାଟେ କିଛି ପଇସା ମତେ ମିଳିଯାଆନ୍ତା, ଏ ଶଳାଙ୍କ ମୁହଁକୁ ଫୋପାଡ଼ନ୍ତି।
ଆରେ, କହିଲା କଣ ନା ମୋ ଘରୁ କବ୍ଜା କରିବ। ଧନୀ ମଉସା, 4 ମାସର ଘର ଭଡା କାଇଁ?
ଆବେ, ଏଟା ଭଡା ଘର। ଏ ଶଳା ବୁଢା ଘର ବନ୍ଧା ପକେଇ ମୋଟା 60,000 ଟଙ୍କା ନେଇ ସାରିଲାଣି।
ମୁଁ ଶଳାଟି କଣ ନାତିଆ ତୋଳା ଧନୀ ସାହୁ ବୁଢା ତୋତେ ମାରିକି ତୋ ମୁହଁ ପଟେ ମତେ କଣ କଣ ଏବେ ଧ ମତେ ଖାଲି ପଇସା ଝରିଛି ବୋଲି ମୁଁ କିଛି କହିପାରୁନି। କଣ କହିଲା ସେ ମତେ? ଆବେ ବୁଢା, ଖଟିକି ପଇସା ଦେଲେ, ଖଟିକି ପଇସା ଦେଲେ, ଖଟିକି ତ ଛୁଆ ଜନ୍ମ କରି ପକେଇ ପାଞ୍ଚଟା ଇନକମ୍ କଲି। ଆବେ ଧନୀ ସାହୁ, ଏତିକି ମାରିଦେବି ତତେ ମୋ ପଇସା।
ପଡ଼ିଗଲେ ମଉସା, ଉଠ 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 ଉଠ। ମୋ କଥା ଟିକେ ଶୁଣନ୍ତୁ ନଣ୍ଡାଦି, ତମ ଘର ପାଖରେ ଆସିକି ଆଉ ତମାସା କରନି। ଗାଁ ସାରା ଲୋକ ଅନେଇଛନ୍ତି। ମୁଁ ତମ ହାତ ଯୋଡୁଛି, ମତେ 3 ଦିନ ଟାଇମ୍ ଦିଅ। 3 ଦିନ ଭିତରେ ସବୁ ପଇସା ସୁଝିଦେବି। ଆଉ ଷ୍ଟେଟ୍ ବ୍ୟାଙ୍କ ଦାଦା, ହାତ ଯୋଡୁଛି, 3 ଦିନ ଭିତରେ ସୁଝିଦେବି।
ଏ ଧନୀ ପୁଅ, ଆରବିଆଇ ରୁ ପ୍ରେସର ପଡିଲାଣି, ଆଉ ଏତେ ଦିନ ଟଙ୍କା ରଖି ହବନି।
କଣ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ?
ରୀନା ବୋଉ ଇଣ୍ଡଷ୍ଟ୍ରି। ଆଉ ଏତେ ଦିନ ଟଙ୍କା ରଖି ହବନି, ଯାଉଛୁ।
ଓ, ଏତେ state bank, UCO bank, RBI dialogue ମାଇଲା, ଏଠି କଣ ନର୍ମାଲ ପଳେଇଲା?
ଏ ଧନୀ ସାହୁ, ପଇସା ଦେଲୁନି, ଏ ଗାଡ଼ିଟାକୁ ନେଇ ଯାଉଛି।
ମୋ ଗାଡି, ମୋ ଗାଡି ନେଇଗଲା ବେ।
କେଡ଼େ ବଡ଼ ବାଜ୍ୟ ଲୋକଟା ଇଏ। ଡେଲି ଘର ଆଗରେ ଗୋଟେ ଗୋଟେ ପାଲା ହଉଛି। ଗୋଟେ କାମ କରନା, ଯାତ୍ରା ଯାଇ କାମ କରନା। ବେକାରିଆ ଲୋକ ଗୋଟେ। ଗ୍ରାଜୁଏସନ ତ କରେଇଦେଲନି, ଗ୍ରାଜୁଏସନ ସରିଛି କି ନାହିଁ ମତେ ଗାଜର ବେପାରରେ ପୁରେଇ ଦେଲ। ସେ ମଣିଷ ଭାବିଥିଲା ଗୋଟେ ବିରିୟାନୀ ଷ୍ଟଲଟେ ପକେଇବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଜୀବନରେ ବିରିୟାନୀ ଟିକେ ଚାଖି ପାଇଲିନି। ଏମିତିଆ ଗରିବ ପଣ ଦେଖୁ।
ହଁ ପା ଭାଇ, ମୋ ସାଙ୍ଗମାନେ ସବୁ କେଟିଏମ୍ ଗାଡ଼ିରେ ଚଢୁଛନ୍ତି, ମୋ ବାପା ପାଖରେ ଏଟିଏମ୍ କାର୍ଡ ନାହିଁ।
ବାପା ହେଇଛ, ମୋ ଟ୍ୟୁସନ ପଇସା ଦେଇପାରୁନ ବୋଲି ମୁଁ ବେଜିତରେ ଟ୍ୟୁସନଟେ ବି ଯାଉନି।
ଯଦି ପଶିବାର କ୍ଷମତା ନଥିଲା, ଜନ୍ମ କରୁଥିଲ କଣ ପାଇଁ? ଛେ!
ବାବା ରେ, ପିଲାଙ୍କ କଥା କିଛି ଧର ନା। ଆ, ଖାଇଦବୁ ବାବା।
ନାଇଁ ନାଇଁ ବୋଉ, ତୁ କହନା, ମୁଁ ଖାଇବିନି, ମତେ ଭୋକ ନାହିଁ।
ପ୍ରିୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ଆପଣଙ୍କ ଆକାଉଣ୍ଟକୁ 151 10 0 ଅୟୁତ ଲକ୍ଷ। ହେ ଭଗବାନ, ଏତେ ଗୁଡ଼ାଏ ଟଙ୍କା ମୋ ଆକାଉଣ୍ଟକୁ ଆଇଲାଣି। ଭଗବାନ, ତମେ କି ମହାନ, କଣ କଲ ତମେ? ହେ ଭଗବାନ, କି ଭାଗ୍ୟ ମୋର।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ଏ ବାପା, ଇଏ କଣ ଟଙ୍କା ଗୁଡା ମୁଗ ବୁଣିଲା ଭଳିଆ ବୁଣି ଦେଇଛ?
ଏଟୁଆ, ତୋର କଣ ଦରକାର?
କେଟିଏମ ଗାଡି।
କେଟିଏମ୍ ଗାଡ଼ି? ଆଉ ଉପରକୁ କହିପାରିବୁନି? କେତେ ଟଙ୍କା ଦରକାର?
1.5 ଲକ୍ଷ।
1.5 ଲକ୍ଷ? ଏଇ ଛୋଟିଆ କଥାଟା କହୁଛୁ, ଔକାତଲେସ୍। ଶୁଣୁ, ଗୋଟେ କାମ କର, ଦ ଏତିକି ଦ, ଏତିକି ଦ। ଶୁଣୁ, ଆଉ ଯାହା ଅବଶିଷ୍ଟ ଦରକାର, ବୁଝିଲୁ, ବେଗରେ ଥୁଆ ହେଇଛି ପଇସା, ତା ଉପରକୁ ଗାଡ଼ି ଅର୍ଡର କରିବୁ, ମନେ ରହିଲା? ଚାଲ। ଏଟୁଆ, ତୋର କଣ ଦରକାର?
ମୋର ଆପ୍ରୋକ୍ସିମେଟଲି ଲକ୍ଷେ ଟଙ୍କା ଦରକାର, କାହିଁକିନା ମୁଁ ବିରିୟାନୀ ଦୋକାନଟା କରିବି ନା।
ଶୁଣୁ, 1.5 ଲକ୍ଷ ଟଙ୍କା ଧ, ହେଲା, ମନେ ହେଲା? ଶୁଣୁ, ବଢିଆ କିରି ପୁରା ଟେବୁଲ ଫେବୁଲ ପୁରା ଜମେଇକି ରଖିବୁ, ସୋକେସ୍ ଫୋକେସ୍ ଆଟ୍ରାକ୍ଟିଭ କରିବୁ। ଦୋକାନ ନାଁ କଣ ରଖିବୁ? ରଖିବୁ ଧନୀ ସାହୁ ବିରିୟାନୀ ଫ୍ୟାକ୍ଟ୍ରି।
ଆଜ୍ଞା।
ହେଲା। ଏଟୁଆ, ତୋର କଣ ଦରକାର?
ବାପା, ମତେ 600 ଟଙ୍କା ଦରକାର, ଟ୍ୟୁସନ ପଇସା।
600 ଟଙ୍କା? ଏଡ଼େ ଛୋଟ ଲୋକଟାରେ।
ଓ ତାହେଲେ ବାପା, 605 ଟଙ୍କା ଦିଅ, ଚକୋଲେଟ ଖାଇଦେବି।
5 ଟଙ୍କା ଚକୋଲେଟ ଖାଇବୁ? ଏଇ ଶୁଣୁ, ଅଧିକା କଥାବାର୍ତ୍ତା ମୋ ସାଙ୍ଗରେ କରନା। 2000 ଟଙ୍କା ଧ। ଶୁଣୁ, ଟ୍ୟୁସନ ମାଷ୍ଟର ପଇସା ଦବୁ। ମାଷ୍ଟର ପଢୁଛନ୍ତି ନା ମାଷ୍ଟର ନେଇ ପଢୁଛନ୍ତି?
ମତେ ଆମ ମ୍ୟାଡାମ ପଢଉଛନ୍ତି।
ସେ ମ୍ୟାଡାମକୁ କାଲିଠୁ କହିଦେ ମୋତେ ଦେଖା କରିବ। କାଲିଠାରୁ ମୁଁ ତା ସାଙ୍ଗେ କଥା ଦେବି, ସେ ଆମ ଘରକୁ ଆସି ତତେ ପଢେଇବ, ମତେ ଦେଖା କରିବ, ହେଲା? ମନେ ହେଲା? ଚାଲ। ଏବେ ଦେଖ ଇଏ ଧନୀ ସାହୁ କଣ ଖେଳ କରୁଛି।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical. All these different chemicals are fogging up my visuals. Bloods on my hands, got slugs on my gunners. Yeah, we notorious, we ain't no runners. Bloods on my hands, got slugs on my gunners. Yeah, we some warriors, they ain't gon' done us. Bloods on my hands, got slugs on my gunners. Bloods on my hands, got slugs on my gunners.
How much I have to pay? ବୁଝିପାରୁନୁ? ମତେ କେତେ ଟଙ୍କା ଦବାର ଥିଲା?
ଇଏ ଧନୀ ମଉସା।
ଧନୀ ସାହୁ। କେତେ ଟଙ୍କା ତୋର ଥିଲା?
5 ମାସର ଘର ଭଡ଼ା ବାକି ଅଛି।
5 ମାସର କେତେ ଟଙ୍କା?
20,000।
20,000 ଟଙ୍କା। ଆରେ ନେ, ଏ 60,000 ଟଙ୍କା ରଖ। ଛୋଟ ଲୋକ ଭଳିଆ ମୋ ସାଙ୍ଗରେ ହବୁନି। 60,000 ଯୋଉ ଦେଲି, 20,000 ପାଇଗଲୁ।
ପାଇଗଲି।
ଆଉ ଯୋଉ 40,000 ରହିଲା, ଆଉ 10 ମାସ ପର୍ଯ୍ୟନ୍ତ ମତେ ଘର ଭଡ଼ା ମାଗିବୁ ନାହିଁ।
ମୁଁ ବହୁରାଣ ମାଗିବିନି।
ଆଚ୍ଛା ହଉ, ଶୁଣ, ତୋର ସେ ଘରଟା କେତେ ଟଙ୍କାରେ ମୁଁ ବିକିବି?
ନା ନା, ମୁଁ ଘର ବିକିବିନି। ତମେ ଖାଲି ଏମିତି ମତେ ଆଡଭାନ୍ସ ପଇସା ଦଉ, ମୁଁ କୋଟିପତି ହେବି।
ଆଁ? ଠିକ ଅଛି, ମୁଁ ଦୋସରା ଜାଗାରେ କୋଉଠି ଭଡ଼ା ବନ୍ଦୋବସ୍ତ କରିବି। 10 ମାସ ଭିତରେ ତୋ ଘର ଛାଡ଼ିବି, ହେଲା?
ଧନ୍ୟବାଦ ସାର୍। ଘରକୁ ଆସ, ଟିକେ ଚା ପିଇ ଦେଇକି ଯିବ। ଏ ଚାଟା ଆଣେ।
କଣ କହିଲୁ? ଚେୟାରରେ ବସିବା ଲୋକ ମୁଁ? ସୋଫା ଛଡା ମୁଁ ପିଚା ଆଉ କୋଉଠି ଛୁଏ ନା, ମନେ ହେଲା?
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ, ଟଙ୍କା ପାଇଁ ଟଙ୍କା, ମାଟି ମାଟି ଟଙ୍କା, ଅସଲ କଥା ଭୁଲ ନାଇଁ।
ତୋ ନାଁ କଣ?
ଷ୍ଟେଟ୍ ବ୍ୟାଙ୍କ ଦାଦା।
ତୋ ନାଁ ନଣ୍ଡା ପରା?
ଏଇ ଷ୍ଟେଟ୍ ବ୍ୟାଙ୍କ ଦାଦା।
ଆବେ ତୁ ଦାଦା ହଁ କି ଖୁଡ଼ି, ସେଥିରେ ମୋର ଲେନଦେନ ନାହିଁ। ତୋର କେତେ ଟଙ୍କା ଥିଲା କହୁଥିଲୁ?
69,553 ଟଙ୍କା।
ଛୋଟ ଲୋକ।
Warriors around, don't get caught in the mosh pit. Fuel to the fire, ain't nobody can stop it. Trouble in my city, but you know I'm across it. Got a 40 on my hip and I'm liable to spark it. Throw down these hits, my click is indivisible. I aim, you duck, I squeeze, now you invisible. I'm not afraid of getting physical.
ଏଇ ଘର?
ହଁ, ଇଏ ଦୁନିଆ କାମ, ମିସ୍ତ୍ରୀ ପୁରା 1200 ମିସ୍ତ୍ରୀ ପୁରା ଆସିଛନ୍ତି ଏଠି କାମ କରୁଛନ୍ତି।
ଆଚ୍ଛା ବାପା, ଗାଈ ମୋଟ କେତେ ଟଙ୍କା ପଡ଼ିବ ଏଇଟା?
ପୁରା 10 ଲକ୍ଷ।
10 ଲକ୍ଷ?
ମତେ 20,000 ଟଙ୍କା ଦବ।
ଏକ୍ସଟ୍ରା ତ?
ହଁ।
ଶୁଣ, ଧଇଲୁ ଏଇଟା। ନାଇଁ ନାଇଁ।
ନା ନା ନା, ମୋର ପଇସା ଦରକାର ନାହିଁ, ମୋର କାମ ସଇନେ ଦବ, ଏବେ ଦରକାର ନାହିଁ ନା।
ନାଇଁ, ନାଇଁ, ଶୁଣ।
କାମ ସଇନେ ମତେ ପଇସା ଦବ।
ହଉ ହେଲା, ତୋ କଥା ରହୁ, ଆଉ କ'ଣ? ହଉ ଶୁଣ।
ସାରଙ୍କ
ଏ ବାପା, ଶୁଣ ଶୁଣ, ମୁଁ ସିନା ଆଡ଼େ ତୋ ସାଙ୍ଗରେ ବ୍ୟସ୍ତ ହେଇ ପଳେଇ ଆଇଲି ଘର ଦେଖିବାକୁ। ତୁ ଗୋଟେ କାମ କଲୁ, ଏଇ ଯୋଉ ତୋ ପାଖରେ ଯୋଉ ମେସିନ୍ ଅଛି, ଏଇ ଯୋଉ ସମ୍ବାଦ ଫମ୍ବାଦ ଯୋଉ ବାହାରେ, ଟିକେ ଦେଖିଲୁ ବାପା, ରୁଷିଆରେ ଯୁଦ୍ଧ ହେଲା ଚାଲିଛି, କାଳେ ଯୁଦ୍ଧ ହେଇଗଲେ ବ୍ୟାଙ୍କ ଫ୍ୟାଙ୍କ ବନ୍ଦ ହେଇଯିବ, ଟଙ୍କା ଉଠେଇ ପାରିବୁ ନା ଉଠେଇ ପାରିବୁ? ତେଣୁ ସେଇଟା ବୁଝିବି ନା ନାଇଁ? ଟିକେ ନଗଲୁ ନଗଲୁ, ନଗା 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 ନଗା।
ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆକାଉଣ୍ଟରୁ ଭୁଲରେ ଟ୍ରାଞ୍ଜାକ୍ସନ ହୋଇଛି 15 ଲକ୍ଷ ଟଙ୍କା। ଆଜ୍ଞା ହଁ, ଓଡ଼ିଶା ରାଜ୍ୟର ଭଦ୍ରକ ଜିଲ୍ଲାର ଘଇତାମାରି ପାଟ ଗାଁରେ ବସବାସ କରୁଥିବା ଧନୀ ସାହୁଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି 15 ଲକ୍ଷ ଟଙ୍କା। ଏବେ ନ୍ୟୁଜ୍ ସାରା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଧନୀ ସାହୁଙ୍କୁ ଅନୁରୋଧ କରାଯାଉଛି କି ଗଭର୍ଣ୍ଣମେଣ୍ଟର 15 ଲକ୍ଷ ଟଙ୍କା ଯଥାଶୀଘ୍ର ଆସି ଫେରସ୍ତ କରାନ୍ତୁ। ଯଦି ସେ ଟଙ୍କା ନ ଫେରାନ୍ତି, ତାଙ୍କ ପଛରେ ସିବିଆଇ ଲାଗିବ ଏବଂ ଯଦି ଧନୀ ସାହୁ ଫେରାର ହେବାକୁ ଚେଷ୍ଟା କରନ୍ତି ଏବଂ ତାଙ୍କୁ ଯିଏ 15 ଲକ୍ଷ ଟଙ୍କା ସହିତ ଧରିବ, ତାଙ୍କୁ ମିଳିବ 1 ଲକ୍ଷ ଟଙ୍କା ଇନାମ।
ଏ ବାପା, ତୋ ମେସିନ୍, ତୋ ମେସିନ୍, ମେସିନ୍, ମେସିନ୍।
15 ଲକ୍ଷ ଟଙ୍କା କଣ ବାପା ତାହେଲେ ନେଇ ଆଣିଛନ୍ତି?
ହଁ, ସେଥିପାଇଁ ଭାବୁଥିଲି ବୁଢା କାହିଁକି ଏତେ ରଙ୍ଗ ଦେଖାଉଛି। ତାହେଲେ ବୁଢା ପାଖରେ ଅଛି 15 ଲକ୍ଷ।
ଆରେ ହେଇ ଭାଇ, ମୋ ପାଖରେ ବଢିଆ ଆଇଡିଆ ଅଛି। ବାପାଙ୍କୁ ଚାଲ ଫିନାଇଲ ଦେଇକି ମାରିଦବା।
ଓହୋ, ବାପା ବା ଫିନାଇଲ ନିରୋଳା ପିଇଯିବେ। ଗୋଟେ କାମ କରିବା, ମୋ ପାଖରେ ଗୋଟେ ସାପ ଗଦ ଅଛି, ବାପାକୁ ଇନରେ ଗୋଳେଇକି ଦେଇଦବା। ଆଉ ଶୁଣ, ମୋ ବେଡରୁମଟା ଫାଙ୍କା ଅଛି, ବାପାଙ୍କୁ ପୁରେଇବା, ଇନୋ ଦବା, ବାପାଙ୍କୁ ବେହୋସ କରିବା, ସେ 15 ଲକ୍ଷ ଟଙ୍କା ଧରିକି ଆମେ ଦୁବାଇ ପଳେଇବା। ତୋ ଯୋଉ ମାଣ୍ଡୁ ନାହିଁ ନା ଏଲିଜା, ତା ପାଖକୁ ପଳେଇବା। ଚାଲ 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 ଚାଲ। ଆରେ ବାପା, ବାପା, ଆରେ ଶୁଣ ଶୁଣ, ଆସ ଆସ। ଆରେ ଆସ ବାପା।
କଣ ହେଇଛି? କଣ ହେଇଛି କଣ?
ତମ ପାଇଁ ଟିକେ କ୍ଷୀରି, ପୁରୀ, ମଟନ ତରକାରୀ କରିଥିଲି।
କରିଛୁ?
ହଁ।
ହେଲା, ଖାଇବି ଆଉ କଣ?
ହଁ, କିଛି ନାହିଁ, ଶୁଣ।
ହଁ, ଆରେ କଣ ପାଇଁ ବାପା, ଆକୁ କଣ ପାଇଁ?
ବେଗଟା ଟିକେ।
ହେଲେ ବେଗ କଣ କଥା?
ବାପା, ମତେ ଦିଅ, ମୁଁ ଆଲମିରା ରଖିଦେମି। ଆରେ ରଖିଦେବି ମୁଁ କହିଲି, ବେଶୀ ଟଙ୍କା ଟଙ୍କା କରୁଛ ବାପାଙ୍କର। ମୁଁ କହୁଛି ମୁଁ ରଖିଦେବି। ଶୁଣ ଶୁଣ, ମୁଁ ରଖିଦେମି ବାପା, ମୁଁ ଆଲମିରାରେ ବାପାଙ୍କ ରଖିଦେମି।
ମୁଁ ସେଫ୍ଟିରେ ରଖିଦେବି।
ମୁଁ ତୋତେ କହୁଛି ଟ୍ୟୁସନ ପଇସା ଦେମି, କାହିଁ ଏମିତି ହଉଛୁ, ବେଶୀ କଥା କରୁଛୁ?
ଭାଇ, ବାପା ଖସିଗଲେ।
ଚାଲିଗଲେ?
ନା, ସେପଟେ ଧାଇଁଲେ।
ଧର।
ବଜାତେ ମାଇକିନିଆ ଗାଧେଇ ପଡିକି ବାଥରୁମରେ ଲୁଗା ପକେଇ ଦଉଛି। ଆଲୋ, କିଏ ଶୁଖେଇବ କିଲୋ?
ଯୋଗଣିଖିଆ, ତୁ ପା ଶୁକେଇବୁ, ଆଉ ସେ ସାୟାଟା ବି ଶୁକେଇ ଦବୁ।
ହଁ, ଶାଢୀଟା ଶୁଖେଇ ଦେଇକି ଯାଇକି ସାୟାଟା ଆଣୁଛି।
ବାପା, ଶୁଣ ଶୁଣ ଧନ, ଏ ବାପା, ମୁଁ ଗୋଟେ ହଇରାଣରେ ପଡ଼ିଯାଇଛି।
କଣ ହେଲା?
ତୁ ତ ଜାଣିଛୁ। ଆଚ୍ଛା, ଖବର ପାଇଛୁ ନା?
ହଁ, ଖବର ପାଇଛି।
ଖବର ପାଇଛୁ ନା? ଏ ମୋ ବାପା, ମତେ ଟିକେ କେମିତି ସାହାଯ୍ୟ କର ବାପା, ମୁଁ ବଡ଼ ବଡ଼ ହଇରାଣରେ ପଡ଼ିଛି।
ହଁ,
ଆଡ଼େ CBI, ସାଡ଼େ ସେ ପିଲା ଗୁଡ଼ାକ, ମତେ ସମସ୍ତେ ମତେ କାଲି ବାଲି କରି ଖାଇସାରିଲେଣି। ମୋ ଧନ ପରା, ମତେ ଟିକେ ସାହାଯ୍ୟ କର।
ତମେ ଯାହା ବି ହେଲେ ମୋର ଗୋଟେ ବାପା ଭଳିଆ ହବ।
ହଁ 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 ବାପା।
ମଉସା, ଆଜି ପିଚାଟା ଚେୟାରରେ ବସି ପାରିବ?
ନାଇଁ ବାପା, ମୁଁ ତଳେ ବସି ପଡୁଛି। ହେ ବାପା, ମତେ ଟିକେ ସାହାଯ୍ୟ କର। ଏ ଗାଁ ପିଲା, ମୋ ପିଲା, ନିଜ ଜନ୍ମ କଲା ପିଲା, CBI ସମସ୍ତେ ମୋ ପଛରେ ପଡୁଛନ୍ତି ଧନ, ବୁଝିଲି ବାପା? ଆଉ ମୋ ଧନ, କେମିତି ମତେ ଟିକେ ପାର ଉଦ୍ଧାର କର, ମତେ ଟିକେ ଆଶ୍ରୟ ଦେ।
ଆଚ୍ଛା, ଏମିତି କଥା ତାହେଲେ। CBI ପଛରେ ପଡିଲା, ତାପରେ ଘର ଲୋକ ପଛରେ ପଡିଲେ, ତମ ନିଜ ପୁଅ ଭଳିଆ ପଛରେ ପଡିଲେ।
ହଁ
ଛେ, ମୁଁ ତମ ପୁଅ ଭଳିଆ ମଉସା।
ହଁ ବାପା।
ମଉସା, ବ୍ୟାଗରେ କେତେ ଟଙ୍କା ଅଛି?
ନାଇଁ ବାପା, ଆଉ ଖର୍ଚ୍ଚ ବାର୍ଚ୍ଚ ତ କିଛି ହେଲାନି, ତଥାପି 11,70,000 ପାଖାପାଖି ହେଇଛି। ହଁ ବାପା।
ଓହୋ, ମୁଁ ଟିକେ ଦେଖି
ନାଇଁ ବାପା,
ଏ ପଇସା ତମ ପାଖରେ ରହିବା ଯାହା, ମୋ ପାଖରେ ରହିବା ସେଇଆ, ମୁଁ ରଖିଦେଇଥାଏ।
ନାଇଁ ନାଇଁ ବାପା, ସେ ପଇସାଟା ମୋ ପାଖରେ।
ଥକିଗଲାଣି କି ଧଁସ ହଉଛ। ଓହୋ, ମୋ ବାପା ଭଳିଆ ହବ ତମେ। ମୁଁ ଖାଲି ଯାଉଛି, ସାଙ୍ଗେ ସାଙ୍ଗେ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇକି ଆଉଛି, ତମେ ପିଇବ, ନହେଲେ ସରବତର କରିକି ଆଣିବ। କୁଆଡ଼େ ଯିବନି। ମୁଁ ସାଙ୍ଗେ ସାଙ୍ଗେ, ହଁ, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ବାପା, ହଉ ବାପା, ହଉ ଜଲ୍ଦି।
ମଉସାଟା କଣ ହେଲଣି ଲୋ? ଓହୋ, ଧଇଁସ ହେଇକି କି ଯନ୍ତ୍ରଣା ପାଉଛ। ଛୁଆ ଗୁଡ଼ା ସବୁ ଏମିତି କରିବେ? ମୁଁ ତମ ପୁଅ ଭଳିଆ ବୋଲି ଏତିକି ସବୁ କରୁଛି ନା, ଆଉ କିଏ କରିବ?
ନାଇଁ ବାପା, ନାଇଁ। ଓହୋ, ତଣ୍ଟି ଶୁଖି ଯାଉଥିଲା ତ, ଦେ ବାପା, ଦେ ଦେ।
ହଁ,
ଇଏ ଲେମ୍ବୁ ଚିପୁଡ଼ିଛୁ?
ଲେମ୍ବୁ ଚିପୁଡ଼ିଛି, ଲୁଣ ପକେଇଛି, ଚିନି ପକେଇଛି, ପିଇଦବ, ମନ ଶାନ୍ତି ହେଇଯିବ।
ହଁ ହଁ। ଓହୋ, ଓହୋ।
ଆରେ, ରୋଷେଇ ଘରେ ପୋକ ମରା ବିଷ କିଏ ରଖିଲା?
ବାପା, ମତେ ଟିକେ ରକ୍ଷା କର ବାପା, ମୋ ଧନ ପରା, ମତେ ଟିକେ ରକ୍ଷା କର। ଏ ବାପା, ତୁ ତ ଏରିଆରେ ଗୁଣ୍ଡା ବାପା, ତତେ ସମସ୍ତେ ଡରନ୍ତି। ହେଇ ଶୁଣୁ ବାପା, ମୋ ପଛରେ ମୋ ଗାଁ ବାଲା, ମୋ ତିନି ତିନିଟା ପୁଅ ଜନ୍ମ କଲା ପୁଅ, ସିଏ ବି ମୋ ପଛରେ ପଡ଼ିଛନ୍ତି ବାପା। ମତେ ଟିକେ ଏତେ ତ ଉଦ୍ଧାର କର ବାପା, କେମିତି ବାପା ଟିକେ ତୋ ପାଖରେ ଲୁଚେଇ ଦେ, କଣ କରିବୁ? ଆଚ୍ଛା, ତୁ ତ ଖବର ପାଇଛୁ, ଖବର ପାଇଲୁ ନା ନାଇଁ?
ପକ୍କା ଖବର ଅଛି।
ହେ ବାପା, ମତେ ତାହେଲେ ଟିକେ ବଞ୍ଚେଇ ଦେ ବାପା, ତୁ ତ ଏରିଆ ଗୁଣ୍ଡା ବାପା, ତତେ ସମସ୍ତେ ଡରନ୍ତି। ମୋ ବାପା ନା ବାଲା, ମତେ ଟିକେ ବଞ୍ଚେଇ ଦେ ଧନ, ଏ ଧନରେ ବଞ୍ଚେଇ ଦେ।
ବଞ୍ଚେଇବି ନା, ନିଶ୍ଚୟ ବଞ୍ଚେଇବି।
ହଁ ବାପା।
ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବ? କାଳୁ ବଳୁ ଆଚ୍ଛା।
ମୁଁ ଯାଉଛି।
କ'ଣ କହିବେ ସାର୍, ଧନୀ ସାହୁ ଭଳି ଗୋଟିଏ ଲୋକ 3 ଦିନର ଗଭର୍ଣ୍ଣମେଣ୍ଟ ଟଙ୍କା ଧରିକି ଇଆଡ଼େ ସିଆଡ଼େ ବୁଲି ରହୁଛି, ତ ଆପଣ କ'ଣ ନିଷ୍ପତ୍ତି ନେବେ?
ଆମେ ତ ନିଶ୍ଚିତ ଆମର ପ୍ରୟାସ ଜାରି ରଖିଛୁ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବ ସେ ଆସାମୀକୁ ଧରିବା ପାଇଁ। ଆଉ ଆମର ପୁରା ଟିମ୍ ପୁରା ୟା ପଛରେ କାମ କରୁଛି। ଯେମିତି ହେଲେ କାନୁନର ହାତ ବହୁତ ଲମ୍ବା, ତାକୁ ଫାଙ୍କି ଦେଇ କେହି ଯାଇପାରିବେନି। ଯେମିତି ହେଲେ ଆମେ 24 ଘଣ୍ଟା ଭିତରେ ତାକୁ ଆମେ କ୍ୟାପଚର କରିବୁ ଆଉ ସେ ଟଙ୍କାକୁ ଆମେ ଆମ ଅକ୍ତିଆରକୁ ଆଣିବୁ। Thank you, thank you so much.
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ହେଲି ଧନୀ ସାହୁ ଆଜ୍ଞା। ଆଜ୍ଞା, ଇଏ ମାୟାରେ ପଡ଼ିକିରି ମୁଁ ପୁରା ବାୟା ହେଇଥିଲି। ମୁଁ ଦେଖିଲି ଆଜ୍ଞା, ମୋ ପିଲା କି ଗାଁ ବାଲା କେହି ଆଜ୍ଞା ନିଜର ନୁହନ୍ତି।
ସରକାରର ଏତେ ଗୁଡ଼ିଏ ପଇସାକୁ ମୁଁ ଆଜ୍ଞା ଲୋଭ ସମ୍ବରଣ ନ କରିପାରି କିଛି ପଇସା ୟା ଭିତରେ ଆତ୍ମସାତ କରିଛି ଆଜ୍ଞା। ମୁଁ କ୍ଷମା କରିଦେବେ ଆଜ୍ଞା। ଆଜ୍ଞା, 11 ଲକ୍ଷ ଟଙ୍କା ଆ ଭିତରେ ଅଛି ଆଜ୍ଞା, ଆଉ ବାକି 4 ଲକ୍ଷ ଟଙ୍କା କ୍ରିମେ କ୍ରିମେ ସୁଝିଦେବେ ଆଜ୍ଞା। ନିଅନ୍ତୁ ଆଜ୍ଞା।
ଓକେ, ଠିକ ଅଛି।
ହଁ ବୋଉ, ହଁ ବୋଉ, ତୋରି କଥା ମାନିକିରି ମୁଁ ସବୁ ଯାକ ଟଙ୍କା ସରକାରକୁ ଫେରେଇ ଦେଲି, ଆଉ ବର୍ତ୍ତମାନ ତୋରି କୋଳକୁ ଫେରି ଯାଉଛି ଲୋ ବୋଉ। ବୋଉଲୋ, ମା କୋଳ ଚେଇ ଆଉ ନିରାପଦ ସ୍ଥାନ ନାହିଁ ଲୋ ବୋଉ। ତୋ କୋଳ ଟିକେ ଦେଖା, ମୁଁ ବର୍ତ୍ତମାନ ଟିକେ ତୋ କୋଳରେ ଶୋଇବି ଲୋ ବୋଉ।
ଯା ପାଦେ ମଥା ପାତେ ଏଇ ସାରା ଦୁନିଆ ମା ଆମ ମା, ସିଏ ମା ଆମ ମା, ସିଏ ମା ଆମ ମା।
ହଉ ବୋଉ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ହୃଦୟସ୍ପର୍ଶୀ ହେବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।